ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମି ସଡ଼ିଆ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ବନେଇବା କଞ୍ଚା ଚିଙ୍ଗୁଡ଼ିର ଝାଲ। କଞ୍ଚା ଚିଙ୍ଗୁଡ଼ିର ଝାଲ ବନେଇବା ପାଇଁ ମୁଁ କ'ଣ କ'ଣ ଏଠି ନେଇଛି, ଚାଲନ୍ତୁ ଦେଖିବା। କଞ୍ଚା ଚିଙ୍ଗୁଡ଼ିର ଝାଲ ପାଇଁ ମୁଁ ଏଠି କିଛି ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି, ତାକୁ ଚୋପା ଛଡ଼େଇକି ଧୋଇକି ଭଲ ଭାବରେ ନେଇଛି। ଏବେ ତାକୁ ଗୋଟେ କଡ଼େଇରେ ରଖିଦେବା। ସବୁ ଚିଙ୍ଗୁଡ଼ିକୁ ରଖି ସାରିଲା ପରେ ଆମେ ସେଥିରେ ସରୁ ସରୁ ଲମ୍ବା ଲମ୍ବା କଟା ହେଇଥିବା ଦୁଇଟି ପିଆଜକୁ ମୁଁ ଏଠି ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ପିଆଜକୁ।
ଆପଣ ଏଇ ଝାଲ ତରକାରୀଟି ଗରମ ଭାତ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ।
1 ଇଞ୍ଚ ଅଦାକୁ ଏଠି ଆମେ ଗ୍ରେଟ୍ କରିକି ନେଇଯିବା। 1 ଇଞ୍ଚର ଅଦାକୁ ନେଇଯାଇଛି। ତିନୋଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ଭଲ ଭାବରେ ତାକୁ ନେଇଯାଇଛି। ଏବେ ମୁଁ ଏଠି ଏଇ କପ୍ରେ ମେଜର୍ କରି ଗୋଟେ କପ୍ ଟିକେ ଖଟା ଦହି ନେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି,
ହାଫ୍ ଟି ସ୍ପୁନ୍ ଚିନି ନେଇଯାଇଛି,
1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ powder, 2 table spoon Kashmiri red chilli powder ମୁଁ ନେଇଯାଇଛି। ଆପଣ ଚାହୁଁଥିଲେ ଅଧିକ ରାଗ ଖାଇବା ପାଇଁ ଅଧିକ ଚିଲି ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଏଠି 3 ଟେବୁଲ୍ ସ୍ପୁନ୍ କଞ୍ଚା ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଚିଙ୍ଗୁଡ଼ିକୁ ମସଲା ସହିତ ଭଲ ଭାବରେ ଏଭଳି ଭାବରେ ମୁଁ ଗୋଳାଇ ନେଲି। ଏବେ ମୁଁ ଝାଲ ଯେହେତୁ ଚିଙ୍ଗୁଡ଼ି ଝାଲ, ସେଥିପାଇଁ ମୁଁ ଆଉ ତିନୋଟି କଞ୍ଚା ଲଙ୍କା ଦେଇପାରିଲି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଗୋଟେ କପ୍ ମୁଁ ଏଠି ପାଣି ଦେଇଦେଇଛି। ତାକୁ ଗୋଟେ ଜାଗାକୁ ମୁଁ ଏବେ ସବୁ କରିନେଲି। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ରେ କଡ଼େଇକୁ ବସାଇ ନେବା। ବସାଇ ନେଲି। ଏବେ ତାକୁ ଢାଙ୍କୁଣୀ ଦେଇକି ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ନେବା। 10ରୁ 15 ମିନିଟ୍ ତାକୁ ଘୋଡ଼ଣୀ କାଢ଼ି ଏବେ ସେଥିରେ ଆମେ କଟା ଧନିଆ ପତ୍ରକୁ ଦେଇ ଗୋଳାଇ ନେବା। ଦେଖନ୍ତୁ, ଆମର କଞ୍ଚା ଚିଙ୍ଗୁଡ଼ି ଝାଲ ରେଡ଼ି ହେଇଗଲା। ଆପଣ ଏଭଳି ବନାନ୍ତୁ, ଖାଆନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।